ପରେ ଆସିବ ଗହ୍ମା ପୂର୍ଣ୍ଣିମା। ଏଥିପାଇଁ ଚାରିଆଡ଼େ ରାକ୍ଷୀ ଷ୍ଟଲରେ ଝଲମଲ କରୁଛି ବିଭିନ୍ନ ଡିଜାଇନର ରାକ୍ଷୀ। ହେଲେ ଏହାରି ଭିତରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଧାନରେ ତିଆରି ରାକ୍ଷୀ। କୋରାପୁଟ ସଦର ମହକୁମାରେ ପ୍ରଥମ ଥର ପାଇଁ ଲାଗିଥିବା ଏହି ରାକ୍ଷୀ ପସରାକୁ ନେଇ ଗ୍ରାହକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଧାନକୁ ଧାନ ଖଞ୍ଜି ନିଜ ମନର କଳ୍ପନାକୁ ରୂପ ଦେଇ ଚାଲିଛନ୍ତି ଶିଳ୍ପୀ। ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଡିଜାଇନ, ଆଉ ତା ଦେହରେ ରେଶମୀର ଡୋର। ଏସବୁ ଡିଜାଇନ ଭିତରେ କିନ୍ତୁ ବାରି ହୋଇପଡୁଛି କାଳିଆ ସାଆନ୍ତଙ୍କ କଳା କଳା ମୁହଁ। ସତରେ ଭାରି ଚମତ୍କାର ଏହି ଧାନରେ ତିଆରି ରାକ୍ଷୀ। ମାର୍କେଟରେ ଏବେ ମାଳି ଆଉ ଷ୍ଟୋନ୍ ରାକ୍ଷୀର ବେଶ୍ ଚାହିଦା ଥିବାବେଳେ ଧାନରେ ତିଆରି ବିଭିନ୍ନ ଡିଜାଇନର ରାକ୍ଷୀ ଆଉ ତାର ଡିଫରେଣ୍ଟ ଲୁକ୍ ଗ୍ରାହକଙ୍କୁ ବେଶ୍ ଭଲ ଲାଗୁଛି। ଏହା ସାଙ୍ଗକୁ ଏହାର ଦାମ ବି ସମସ୍ତଙ୍କୁ ସୁହାଇଲା ଭଳି ହୋଇଛି, ଯାହାଫଳରେ ଗୋଟିଏ ଜାଗାରେ ତିନୋଟିରୁ ଚାରୋଟି ରାକ୍ଷୀ କିଣୁଛନ୍ତି ଗ୍ରାହକ। ଆଉ ଥରେ ନିଜ ସାଙ୍ଗସାଥୀଙ୍କୁ ନେଇ ଆସିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି।
ଖାସ୍ ଅଛି କ'ଣ ନା ଧାନରେ ସବୁ ତିଆରି ହେଇଛି। ଧାନରେ ବହୁତ ଭଲ ହେଇଛି, ଆପଣ ଦେଖିପାରନ୍ତି ବହୁତ ସୁନ୍ଦର ଭାବରେ ମା ମାନେ କରିଛନ୍ତି। ବିଶେଷ କରି ବୋଧେ ମିଶନ ଶକ୍ତି OLM ORMAS ମିଶେଇକି ସେଟା କରିଛନ୍ତି। ତେଣୁ ଏଇଟା ବହୁତ ଭଲ ହେଇଛି ଆଉ ପ୍ରାଇସ୍ ମଧ୍ୟ ରିଲାଏବଲ୍ ଅଛି, ଆମେ ସମସ୍ତେ ଲୋକ ନେଇପାରିବେ ସେଇଭଳିଆ ଏଇଟା ହେଇପାରିଛି। ମାର୍କେଟ ରେଟ୍ରେ ଯେଉଁଟା ଆସୁଛି ତାଠୁ ଏଇଟା ଭଲ ଅଛି। ଆଉ ଏଇଟା ବି ମାନେ ଲଗେଇଲେ ପିଲାମାନଙ୍କୁ ବି କିଛି ଅସୁବିଧା ହେବ ନାହିଁ, ମାନେ ଅଠା ଫଟା ସବୁ ଠିକ୍ରେ ମାରିଛନ୍ତି, ଇଭେନ୍ ତାଙ୍କୁ କିଛି କ୍ରାସେସ୍ ବି ଆସିବ ନାହିଁ।
ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହଯୋଗରେ ଲାଗିଥିବା ଏହି ଷ୍ଟଲରେ 30ରୁ 70 ଟଙ୍କା ପର୍ଯ୍ୟନ୍ତ ଧାନ ତିଆରି ରାକ୍ଷୀ ମିଳୁଛି। ଏହାକୁ କିଣିବାକୁ ଗ୍ରାହକଙ୍କ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ମଧ୍ୟ ଭଲ ଉପାର୍ଜନର ମାର୍ଗ ମିଳିପାରିଛି। ଆଗକୁ ଧାନକୁ ନେଇ ଖାଲି ରାକ୍ଷୀ ନୁହେଁ, ବିଭିନ୍ନ କଳାକୃତିକୁ ପ୍ରସ୍ତୁତ କରିବାକୁ ଏମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି।
ରାକ୍ଷୀ ଷ୍ଟଲ୍ କାଲିକୁ ପକା ହେଲା ଆଉ କାଲିରୁ ଏକା ବେପାର ଟିକେ ଭଲ ହେଉଛି। ଏଠି ରାକ୍ଷୀ ଅଛି 30 ଟଙ୍କାରୁ ଆରମ୍ଭ ହେଇକିନି 75 ଅଛି। ରାକ୍ଷୀ ସବୁ ଧାନରେ ଏକା ତିଆରି ହେଇଛି। ଆମକୁ ଏଇଟା ଅରମାସ ଜିଲ୍ଲା ପ୍ରଶାସନ ସହାୟତା କରିଛି, ତାଙ୍କର ପଟୁ ଷ୍ଟଲ୍ ଲଗା ହେଇଛି।
ଆମର ମିନିମମ୍ ସେଇ 30ରୁ ମ୍ୟାକ୍ସିମମ୍ 60 ରୁପିସ୍ରେ ରହୁଛି। ତାର ଡିଫରେଣ୍ଟ କ୍ୱାଲିଟି ଏବଂ ଡିଜାଇନକୁ ନେଇକି ଆର୍ଟିସାନ୍ ମାନେ ତାକୁ ସେମାନେ ଫିକ୍ସ କରିଛନ୍ତି।
ବେପାର କେମିତି ଚାଲିଛି ସାର୍? ଯାହା ରେସ୍ପନ୍ସ?
ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ତଥାପି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, କିଛି କିଣିକି ନେଉଛନ୍ତି, ଆଉ ଥରେ ଆସିବା ପାଇଁ ସେମାନେ ଏସ୍ୟୁରାନ୍ସ ଦେଇଛନ୍ତି। ଆଉ କୋଟପାଡ଼ ବ୍ଲକର ଯେଉଁ ଆର୍ଟିସାନ୍ ଅଛନ୍ତି, ବିଶେଷ କରି ଧାନରୁ ସେମାନେ ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ସେଇ ପେଡ଼ି କ୍ରାଫ୍ଟ ରାକ୍ଷୀ ସହିତ ଆମର କୋଟପାଡ଼ର ପେଡ଼ା ବଢ଼ିଆ ମିଠା, ତା ସହିତ ଆମର କୋଟପାଡ଼ର ମିରିଗନ ହ୍ୟାଣ୍ଡଲୁମ୍ସର ମାସ୍କ, ଏଇ ସମସ୍ତ ବିଭିନ୍ନ ଆର୍ଟିସାନ୍ ସେମାନେ ଆଣିକି ଏଠି ବିକ୍ରି କରିକି ଖୁସିରେ ଅଛନ୍ତି।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ପ୍ରବୀଣ କୁମାର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।